ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଘରୋଇ ଉପଚାରରେ ଆମେ କିଭଳି ଯଦି ପେଟର କୌଣସି କୃମି ଦୋଷ ରହିଛି ବା କୃମି ସମସ୍ୟା ରହିଛି, ତାକୁ ଆମେ କେମିତି ଘରୋଇ ଉପଚାରରେ ଠିକ୍ କରିବା। ଚାଲନ୍ତୁ ଜାଣିବା ଏ କୃମି ରୋଗ କିପରି ହୁଏ। ସର୍ବପ୍ରଥମ କଥା ହେଲା, ଯଦି ଆପଣ ବହୁତ ମାତ୍ରାରେ ମିଠା ଖାଉଛନ୍ତି, ପିତା ଆଦୌ ଖାଆନ୍ତି ନାହିଁ, ଯଥା କଲରା ହେଉ, ଲିମ୍ବ ପତ୍ର ହେଉ, ସପ୍ତାହକୁ ଯଦି ଥରେ ଦୁଇଥର ଖାଉନାହାନ୍ତି, ଯଦି ଆପଣ ବହୁତ ମିଠା ପ୍ରିୟ, ବହୁତ ମିଠା ଖାଇଥାନ୍ତି, ତେବେ କ'ଣ ହୋଇଥାଏ ନା ଆମର ପେଟରେ କୃମି ଦୋଷ ଯେଉଁଟା ଅଛି, ମାନେ କୃମି ମାନେ ବଢ଼ିଯାଆନ୍ତି, ଯାହାଫଳରେ ସେମାନେ ଝାଡ଼ା ବସିଲା ବେଳେ ହେଉ ଏବଂ ଆମେ ଶୌଚ ହେଲା ବେଳେ ମଧ୍ୟ ହେଉ, ଆମେ ଦେଖିପାରୁଥିବା କୃମି ମଧ୍ୟ ବାହାରେ ଆମର ପଡ଼ନ୍ତି। ତେଣୁ ସେ କ୍ଷେତ୍ରରେ ଆମେ ଡାକ୍ତରଙ୍କ ପରାମର୍ଶ ନିହାତି ନେବା ମୁଁ କହିବି। ତେଣୁ ଆମେ ଆଜି ଜାଣିବା ଯେ ଘରୋଇ ଉପଚାରରେ ଯଦି ଆପଣଙ୍କର ଏଇଭଳି କିଛି ସମସ୍ୟା ରହିଛି, ଯଦି ପିଲାମାନଙ୍କର ଘରେ ଏଇଭଳି ସମସ୍ୟା ଭୋଗୁଛନ୍ତି, ବୟସ୍କ ବ୍ୟକ୍ତି ହୁଅନ୍ତୁ, ପିଲା ହୁଅନ୍ତୁ, ତେବେ ସେ କ୍ଷେତ୍ରରେ ଆମେ କ'ଣ କରିବା? ଘରୋଇ ଉପଚାରରେ ଆପଣ କ'ଣ କରିବେ? ଯଦି ବୟସ୍କ ବ୍ୟକ୍ତି ହୁଅନ୍ତୁ କିମ୍ବା ପିଲା ହୁଅନ୍ତୁ, ଯଦି କୃମି ଦୋଷ ରହିଛି ସେମାନଙ୍କର, ଆପଣ ରାତ୍ରି ସମୟରେ ତାଳପତ୍ରର ରସ ଏବଂ ତା ଦେହରେ ସହିତ ଲେମ୍ବୁ ରସ ଆପଣ ରାତ୍ରି ସମୟରେ ଖାଇସାରିବା ପରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ସେ ସମୟରେ ଆପଣ କ'ଣ କରିବେ, 3 ଚାମଚ ମଧ୍ୟ ପିଇପାରିବେ। ଏସବୁ କରିବା ଦ୍ୱାରା କ'ଣ ହେଇଥାଏ ନା ସକାଳୁ ଯେଉଁ ଆପଣଙ୍କର କୃମି ଦୋଷ ରହିଛି, ପେଟ ଫାମ୍ପିବା ହେଉ, ପେଟ ଆମର ଯେଉଁ କାମୁଡ଼ା ଯେମିତି ଲାଗେ ପେଟକୁ, ଗ୍ୟାସ୍ ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ, ତ ଏସବୁ ସମସ୍ୟା ମଧ୍ୟ ଦୂର ହେଇଥାଏ। ତା ଛଡ଼ା ଯଦି ଆପଣ ଅତ୍ୟଧିକ କଷ୍ଟ ଭୋଗୁଛନ୍ତି, ତ ସେ କ୍ଷେତ୍ରରେ ମୁଁ କହିବି ଆପଣ ସକାଳୁ ଯଦି ଉଠୁଛନ୍ତି, ତେବେ ଖାଲି ପେଟରେ ଆପଣ ଗୁଡ଼ ଏବଂ ଜୁଆଣି, ଜୁଆଣି ତ ଗୋଟିଏ ଶରୀର ପାଇଁ ଭଲପ୍ରଦ ଔଷଧ, ଆମେ ସମସ୍ତେ ଜାଣିଛୁ ଜୁଆଣି କଥା। ତେଣୁ ଯଦି ଗୁଡ଼ ସହିତ ଆପଣ ଯଦି ଜୁଆଣି ସେବନ କରୁଛନ୍ତି, ନିହାତି ଆପଣଙ୍କର ଯେଉଁ କୃମି ରହିଛି ସେଗୁଡ଼ିକ ମଧ୍ୟ ନାଶ ହେଇଯାଆନ୍ତି, ଯାହାଫଳରେ ଝାଡ଼ା ବାଟେ ମଧ୍ୟ ବାହାରି ଆସନ୍ତି। ତେଣୁ ଆପଣଙ୍କର ପେଟ ମଧ୍ୟ ସଫା ରହେ। ତେଣୁ ଆଜିର ଭିଡ଼ିଓଟି ଆଶା କରିବି ତୁମମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିପାରିବ। ରହୁଛି, ନମସ୍କାର।